ଟମାଟୋ ମାଡ଼। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଚିତ୍ର ସ୍ଥିତି। ବିରୋଧ କରୁଥିବା ଯୁବକଙ୍କୁ ପ୍ରବଳ ମାଡ଼ ମାରିଲେ ବିଜେଡି କର୍ମୀ। ଦେଖୁଛନ୍ତି ତ ଭରା ମଞ୍ଚରେ କେମିତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ଯୁବକ ଜଣକ ଟମାଟ ମାଡ଼ କଲେ। ଖାଲି ଟମାଟ ମାଡ଼ କଲେ ତାହା ନୁହେଁ, ବିରୋଧ ପ୍ରଦର୍ଶନ କରୁଥିବା ବି ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଟମାଟୋ ଫୋପାଡ଼ିଥିବା ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ଛେଚିଲେ ବିଜେଡି କର୍ମୀ। ଯୁଆଡ଼େ ଗଲେ ସିଆଡ଼େ ବିରୋଧ। ଏବେ ଟମାଟୋ, ଆଗକୁ କ'ଣ? ସ୍ଥାନ ଗଞ୍ଜାମର ବେଲଗୁଣ୍ଠା। କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସଭାରେ ପହଞ୍ଚିଥିଲେ ପାଣ୍ଡିଆନ। ଚିରାଚରିତ ଢଙ୍ଗରେ ଭରା ମଞ୍ଚରେ ଭାଷଣ ବି ଦେଉଥିଲେ। ବାବୁଙ୍କ ଗସ୍ତ ଥିବାରୁ ପୋଲିସ ପ୍ରଶାସନ ଭାରି ଟାଇଟ୍ ସିକ୍ୟୁରିଟି କରିଥିଲା। କିନ୍ତୁ ଏହାରି ଭିତରେ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ କରିଥିବା ଜଣାପଡ଼ିଛି। କିନ୍ତୁ କାହିଁକି ସମ୍ପୃକ୍ତ ଯୁବକ ଜଣକ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ କଲେ, ତାଙ୍କ ନାଁ କ'ଣ, ବିରୋଧ ପ୍ରଦର୍ଶନ କରିବାର କାରଣ କ'ଣ, ସେ ନେଇ କୌଣସି ତଥ୍ୟ ଜଣାପଡ଼ିନଥିବା ବେଳେ ଉପସ୍ଥିତ ଥିବା ବିଜେଡି କର୍ମୀ ତାଙ୍କୁ ନିର୍ଦ୍ଧୁମ ଛେଚିଥିବାର ଅଭିଯୋଗ ହୋଇଛି। ପୁଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ବିଜେଡି ଗୁଣ୍ଡାଙ୍କଠୁ ବର୍ତ୍ତି ପାରିନଥିଲେ ଟମାଟୋ ମାଡ଼ କରିଥିବା ଯୁବକ। ବିରୋଧ କଲେ ବୋଲି ମାରିବ? ଗଣତନ୍ତ୍ରରେ ବିରୋଧକୁ ଏତେ ଘୃଣା କାହିଁକି? 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବେ ରାଜ୍ୟ ସାରା ବୁଲି ବୁଲି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିନ୍ତୁ ସରକାରୀ ଯୋଜନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନଥିବାରୁ ଅନେକ ସମୟରେ ପାଣ୍ଡିଆନଙ୍କ ସମେତ ବିଜେଡି ନେତାଙ୍କୁ ବିରୋଧ କରାଯାଉଛି, ଯାହାର ଚିତ୍ର ଆଜି ଗଞ୍ଜାମରେ ଦେଖିବାକୁ ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଜିଲ୍ଲା ପରେ ଜିଲ୍ଲା ଗସ୍ତରେ ଯାଉଛନ୍ତି ପାଣ୍ଡିଆନ। କିନ୍ତୁ ବିଜେଡି ଓ ପାଣ୍ଡିଆନଙ୍କ ପ୍ରତି ଅସନ୍ତୋଷ ବଢୁଥିବାରୁ ଏମିତି ବିଚିତ୍ର ସ୍ଥିତିର ସାମ୍ନା କରିବାକୁ ପଡ଼ିଛି ତାଙ୍କୁ। ତେବେ ଘଟଣା ଘଟିବା ବେଳେ ପାଣ୍ଡିଆନ ମଞ୍ଚରେ ଥିଲେ କି ନାହିଁ, ସେ ନେଇ ସଠିକ୍ ତଥ୍ୟ ଖବର ଲେଖା ହେବା ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ।